ଟପ୍ ଅର୍ଡର ସାଣ୍ଟନରଙ୍କ ସ୍ପିନ୍ରେ ଚିତପଟାଙ୍ଗ ରୋହିତ ସେନା। ନିଜ ମାଟି ଆଉ ନିଜ ପିଚ୍, ତଥାପି ଫେଲ୍ ମାରୁଛନ୍ତି ଭାରତର ଷ୍ଟାର ବ୍ୟାଟର। କିଛି ଦିନ ତଳେ କୁହାଯାଉଥିଲା ଟେଷ୍ଟରେ ବେଷ୍ଟ ହେଉଛି ଟିମ୍ ଇଣ୍ଡିଆ, ହେଲେ ଏହାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି କିୱି ବୋଲର। ପ୍ରଥମ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ପରେ ଆଜି ପୁଣେରେ ଦ୍ୱିତୀୟ ଟେଷ୍ଟ ମଧ୍ୟ ଭାରତ ପ୍ରଥମ ଇନିଂସରେ 156ରେ ଅଲ୍ ଆଉଟ୍ ହୋଇଯାଇଛି। ନ୍ୟୁଜିଲାଣ୍ଡର ସ୍ପିନରକୁ ଖେଳିବାରେ ଅସମର୍ଥ ରହିଥିଲେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ଅଧିନାୟକ ରୋହିତ 0, କୋହଲି 1, ପନ୍ଥ 18, ସରଫରାଜ 11, ଅଶ୍ୱିନୀ 4 ରନ୍ କରି ଆଉଟ୍ ହୋଇଥିଲେ। ମିଚେଲ ସାଣ୍ଟନର 7ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। 10 ୱିକେଟ୍ ମଧ୍ୟରୁ ନ୍ୟୁଜିଲାଣ୍ଡର ସ୍ପିନର ଅକ୍ତିଆର କରିଥିଲେ ଖାଲି 9ଟି ୱିକେଟ୍।
ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଏବେ ଗୋଟେ ସିଚୁଏସନ୍ ଏମିତି ଅଛି, ଲାଗୁଛି ଯେମିତି ନ୍ୟୁଜିଲାଣ୍ଡ ଜିତିଯିବ ଆଉ ଇଣ୍ଡିଆ 12 ବର୍ଷ ପରେ ଗୋଟେ ଟେଷ୍ଟ ସିରିଜ୍ ଆଟ୍ ହୋମ୍ ହାରିବ। ଆଉ ଆପଣ ଦେଖିବେ କି ମିଚେଲ ସାଣ୍ଟନର ନେଲେ ଆଜି 7 ୱିକେଟ୍ସ। ସେ ତାଙ୍କର କ୍ୟାରିୟରରେ ପ୍ରଥମ ଥର ଟେଷ୍ଟ ମ୍ୟାଚ୍ରେ 5 times 5 wickets in an innings ନେଲେ। 29 ମ୍ୟାଚେସ୍ରେ ଫର୍ଷ୍ଟ ଟାଇମ୍ ନେଲେ 7 ୱିକେଟ୍ସ।
ସାଧାରଣତଃ ଭାରତରେ ମ୍ୟାଚ୍ ହେଲେ ଘରୋଇ ଦଳ ସ୍ପିନ୍ ଟ୍ରାକ୍ ପ୍ରସ୍ତୁତ କରିଥାଏ। ହେଲେ ଟିମ୍ରେ ବଡ଼ ବଡ଼ ଖେଳାଳି ରହିଥିଲେ ବି ନ୍ୟୁଜିଲାଣ୍ଡର ସ୍ପିନରକୁ ଖେଳି ନପାରି ୱିକେଟ୍ ଦେବା ଭାରତର ବ୍ୟାଟିଂ ଲାଇନ୍ ଅପ୍ର ଦୁର୍ବଳତାକୁ ପଦାରେ ପକାଇଛି। ରୋହିତ ବିରାଟଙ୍କର ବ୍ୟାଟ୍ରୁ ରନ୍ ଆସୁନାହିଁ, ଯାହା ଚିନ୍ତାର ବିଷୟ। ଖାସ୍ କରି କିଙ୍ଗ କୋହଲିଙ୍କୁ ଘରୋଇ ମାଟିରେ ସ୍ପିନ୍ରେ ହିଁ ଅଧିକ ଥର ଆଉଟ୍ ହୋଇଛନ୍ତି। କୋହଲି ସ୍ପିନ୍ରେ 2021 ପରଠାରୁ ଟେଷ୍ଟରେ 26 ଇନିଂସରେ 606 ରନ୍ କରିଥିବା ବେଳେ 21 ଥର ଆଉଟ୍ ହୋଇଛନ୍ତି ଆଉ ଆଭରେଜ ରହିଛି 28.85%।
ଟାଇମ୍ ଆସିଯାଇଛି ଟଫ୍ ଡିସିସନ୍ ନେବା ପାଇଁ ଆଉ ଟିମ୍କୁ ରିବିଲ୍ଡ କରିବାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଲାଷ୍ଟ ଥର ଯେବେ ଇଣ୍ଡିଆ ହାରିଥିଲା ହୋମ୍ ସିରିଜ୍ ଇଂଲଣ୍ଡ ଏଗେନଷ୍ଟରେ 1-2 ହାରିଥିଲା ଧୋନିଙ୍କ କ୍ୟାପ୍ଟେନ୍ସିରେ, ଆପଣ ନୋଟ୍ କରିବେ ସେଇ ସିରିଜରେ ସଚିନ ତେନ୍ଦୁଲକର, ଦ ଗ୍ରେଟ୍ ସଚିନ ତେନ୍ଦୁଲକର ମାତ୍ର 112 ରନ୍ କରିଥିଲେ ସେଇ ସିରିଜରେ। ସୋ ସେଇଠୁ ତାଙ୍କର ଗୋଟେ 24 ଇୟର କ୍ୟାରିୟରରେ ସେ 22 ଇୟର୍ସ ଭଲ ଖେଳିଛନ୍ତି, ବଟ୍ ସେଇ ବର୍ଷ ସେ ଭଲ ଖେଳିନଥିଲେ। ସିମିଲାରଲି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ରୋହିତ ଆଉ ବିରାଟ ତାଙ୍କର ଟାଇମ୍ ଆସିଲାଣି।
ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଭାରତ ଯେଉଁଭଳି ଆଭିମୁଖ୍ୟ ରଖିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟେ ପଟେ ୱିକେଟ୍ ଯାଉଛି। ଏଠି ପ୍ରଶ୍ନ ଉଠୁଛି, ଆକ୍ରମଣାତ୍ମକ ଆଭିମୁଖ୍ୟରେ କାହିଁକି ବ୍ୟାଟିଂ କରୁନି ଭାରତ? ଦଳରେ ଭଲ ଓ ଦକ୍ଷ ସ୍ପିନର ଥିଲେ ସୁଦ୍ଧା କାହିଁକି ବ୍ୟାଟରମାନେ ହାର ମାନୁଛନ୍ତି? ପୁଣେ ଟେଷ୍ଟରେ ଭାରତ ପରାଜୟ ବରଣ କରେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ପଏଣ୍ଟ କମିବ। Bureau report, Kanak news.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.